Tecnologia.
ବାନ୍ତି ଟିକେ ରୋଷେଇ କରି ଦେଖିବୁ, ହେଇଛି ମାନେ ଭଲ ଲାଗିବ କି ନ ଲାଗିବ।
ଆମର ଇନଷ୍ଟାରୁ ଦେଖିକି ଡିମିରି ଫଳରେ ତରକାରୀ ହବ, ଯୋଉମାନେ ଖାଇବେ କମେଣ୍ଟ ବକ୍ସରେ।
ଏଇ ଗୋଟେ ନେଇ ତରକାରୀ କରିବୁ।
ଗୋଟେ ବା କରିବି, ଆଉ ଅଧିକା ମୁଁ ତ ଖାଇକି ମରିଯିବି।
ସେଇ କଥା।
ଇନଷ୍ଟା में जो देखेगा खा के मर जाएगा।
ତୁ ଚାଖିବୁ, ଫାଳେ ମୋ ପାଇଁ ରଖିବୁ, ଫାଳେ ଆ ପାଇଁ ବି ରଖିବୁ। ଆମେ ମଲେ ଇଏ କଣ?
ହିନ୍ଦୀରେ କହୁନୁ। ହିନ୍ଦୀ ବୋଲେ ଇଏ ହିନ୍ଦୀ କହିପାରୁନି, ସେଥିପାଇଁ ଓଡ଼ିଆରେ କହୁଛି।
ହିନ୍ଦୀ नहीं आता है।
ତ ଜୀବନରେ ହିନ୍ଦୀ ବି କହିପାରୁନି।
ନା, ମୁଁ ତ ମରିକି।
ସେ ଖାଲି ଓଡ଼ିଆ ଜାଣିଛି ଆଉ ତେଲୁଗୁ ଜାଣିଛି ଆଉ।
ହଁ।
ସାଇକେଲ ତ।
ଆଉ
ଇଏ ଭଲ ପିଲା ନୁହଁ।
ହଁ, ସେ ଭଲ ପିଲା।
କୋଉଠି କଣ ପୋଷ୍ଟ ବାଡ଼ା ହେଇଛି? ପୋଷ୍ଟର ବାଡ଼ା ହେଇଛି ପୁରା ଆଗରେ ପୋଷ୍ଟର। ନିମ୍ବ ପତ୍ର ନିଅନ୍ତୁ।
ଆରେ, ଏଇଠି ମଡ଼ା ହେଇଛି, ଏଇଠି ଏଇଠି ମୁହଁରେ।
ଚାଲ, ଯାକୁ ପଚାରି ଦଉ ସୁପ୍ରିୟା କୋଉ ଭଳିଆ ପିଲା।
ସେ କହିବେ ସୁପ୍ରିୟା ପୁରା ଶାନ୍ତ, ନିରୀହ, ଭଦ୍ର ପିଲାଟେ। ସେ ମାଛିକି ମୋ ବୋଲି କହେନି।
ବାନ୍ତି ହେଲା।
ସାଇକେଲଟା ଆମର ନୁହଁ। ତୁ ବୋଧେ ଏଇ ସାଇକେଲ ନେଇକି ଯାଇଥିଲୁ, ପୁଅ ପିଲା ସାଇକେଲ।
ହଁ, ମୁଁ ନେଇକି ଯାଇଥିଲି।
ଆକ୍ଚୁଆଲି
ମୁଁ ଏଇଠି ବସିକି, ମୁଁ ଏଇଠି ଚଲେଇଲି, ଖୁସି ଏଇଠି ବସିକି ହେଲା। ତୁ ତ ଏପଟେ ଆଇଲୁ।
ଆସେ ଆସେ, ଚିନି ବି କୁଣ୍ଢେଇ ପକେଇବି ଆ।
ଚିନିକି କୁଣ୍ଡେଇ ପକେଇବୁ?
କହିଲା ଚିହ୍ନି ପାରୁନୁ ତୁ, କହୁଛି ତୁ ଚିହ୍ନି ପାରୁନୁ, +3 ଛୁଆ। ମୁଁ କହିଲି ଆଉ କୁଣ୍ଢେଇ ପକେଇବି।
ପାଟିରେ ବସୁନୁ, +3 ପଢିବା କିଏ କହିଲା ବେ?
ପଢିଲି ଯୋଉ ଘରେ ବସି।
ଷ୍ଟାଇଲ ମାରିବା।
ନା ନା, ଶୁଣୁ, ପଢିଥାନ୍ତି ଯେ ପଢିନଥାନ୍ତି।
ଲିପଷ୍ଟିକର ମୂଲ୍ୟ ଉଠେଇବା ପାଇଁ +3 ପଢିଲା।
+3 କଲେ ଭଲ ବର ମିଳିବ, ସେଥିପାଇଁ +3 କଲି।
ନା, ଲିପଷ୍ଟିକ ଟା ଲଗେଇବା ମହତ୍ୱ।
+3 କଲେ ଭଲ।
ଲଗେଇଲେ କହିବେ ଆରେ ଏତେ ଷ୍ଟାଇଲ, ଗାଁ ଲୋକ ଯେମିତି।
+3 କଲେ ନୁହଁ ଭଲ ବର ମିଳିବ, ସେଥିପାଇଁ ଆମେ +3 କରୁଛୁ।
ଲିମ୍ବ ପତ୍ର ନିଅନୁ, ବରା କରିବୁ। ଲିମ୍ବ ପତ୍ର ବରା କରିବୁ।
ଓହୋ। ଏଥରକ ଯିଏ ସବୁ ବାହା ହେଇନାହାନ୍ତି ଅଛନ୍ତି, ତାଙ୍କୁ କହିବି ଯା +3 କରିବ, ଭଲ ବର ମିଳିବ, ନହେଲେ ଭଲ କନ୍ୟା ମିଳିବ। ରହିଯାଉଛି, ହଁ ହେଲା।
କୁମାର ପୂର୍ଣ୍ଣିମା ତାହେଲେ କରିବା ଦରକାର ନାହିଁ।
ନା, କାହିଁ କରିବ?
+3।
ଆମ ସୁଲୁ ମ୍ୟାଡ଼ାମ ଏଠି ଅଛନ୍ତି।
ଆଉ ଯୋଉ କୁମାର ପୂର୍ଣ୍ଣିମା କରିବା କିଛି ଦରକାର ନାହିଁ। +3 କଲେ ବର ମିଳିଯିବ ଭଲ, କଣ ଦରକାର?
ଆମ ଘରେ 40 ବର୍ଷିଆ ଲୋକ ଅଛନ୍ତି, ତାଙ୍କୁ କହିବି ଆସି +3 କରିବେ।
ଭଲ ବର ମିଳିବ।
ବର ମିଳିବ।
ଏଇ ଚାଲ ଚାଲ, ଗୋଟେ ବୁଢା ଲୋକକୁ ଯାଇକି ପଚାରିବ, ତମେ ବଡ ହେଲେ କଣ କରିବ?
ଚାଲ।
କରିବା।
ଚାଲ, ସେ ଏନସିସି ମାଷ୍ଟର।
ହେ, ସିଏ ଶଳା କହିବ ତୁ
ବଡ ହେଇଛି, ମୁଁ ବଡ ହେଇନି। ଆଉ ବଡ ହବାକୁ ଆଉ 10 ବର୍ଷ ଲାଗିବ।
10 ବର୍ଷ ଅଙ୍ଗନବାଡ଼ିରେ ନାଁ କଟାଇ।
ଇଏ ସବୁ ଏମିତି କାହିଁ ଆଉଛନ୍ତି ସଜବାଜ ହେଇକି?
क्या क्या रूप लेके आते हो?
ଗୋଟା କିଏ ଖଜି ଯୋଉଟା ପକେଇଛି ଏମିତି ଏମିତି ସକାଳୁ ବୋଧେ କଷ୍ଟ କରି ପକେଇଛି। ଖଜି ଯୋଉଟା ଏମିତି ଏମିତି ପକେଇଛି।
ମୋ ଜୀବନରେ କେନ୍ତା ମୁଁ ଆଗରେ ବେଣୀ ପକେଇନି, ଏଇଟା ମନେ ରଖିଛୁ। ପଛେ ଖୋସା କରି ପଳେଇ ଆସିବି, କିନ୍ତୁ ବେଣୀ ଫେଣି ମୋ ଭଲ ଲାଗେନି। ବେଣୀ ମୁଁ ପଛରେ ପକେଇ ଏଗୁରା।
ତତେ ଆସିବ ଯଦି ତୁ ପକେଇବୁ, ତୋତେ କିଏ ମନା କଲା?
ସେଟା ମତେ ଭଲ ଲାଗେନି। ମୁଁ ପକେଇନି ତାକୁ। ମୁଁ ଜନ୍ମରୁ ଫଟୋ ଦେଖି ଦେଇକି ସେମିତି।
ସାଇକେଲଟା କାହାର ମର୍ମା ଆଲୋ।
ମୁଁ ସ୍କୁଲ ତ ଗଲି, ମୋର ଘୋଡ଼ା ଲାଞ୍ଜ ଭଳିଆ ଅନେଇଲୁ।
ସେ କଣ ଛୁଇଁଥିଲା? ସେ ଖାଲି ଟଚ୍ କରିଥିଲା।
ଏଇ ନା, ସପ୍ତମ ଯାକେ।
ତମେ ଭଲସେ ଆସୁନଥିଲା, ଏପଟ କରିକି ଆସ, ସେପଟ କରି ଯା, ମୁଁ କାମ କରୁଛି। ମୁଁ କାହିଁକିନା ଏପଟ କରେ ଭଲ ଦେଖା ହଉନଥିଲା। ଗୋଟେ କମେଡି କର, କମେଡି ହଉ।
ଶୁଣୁ ବେ, ସ୍କୁଲ ବେଳେ ତ ଏମିତି ଚୁଟି ଟେକି ଟେକି ଘୋଡ଼ା ଲାଞ୍ଜ କରିକି ଯାଏ ମୁଁ। ଇଏ ଆର ମନ ଥିବ ନା ମୁଁ ଜାଣିନି, କିନ୍ତୁ ମୁଁ ମୋର ଘୋଡ଼ା ଲାଞ୍ଜ କରିକି ଏଇଠି ବାନ୍ଧେ। ଏଇଠି ବାନ୍ଧେ।
ତୁ ଆସୁ ସ୍କୁଲ, ତୁ ଆସୁ।